ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ପ୍ରତିରକ୍ଷା ଉତ୍ପାଦନର ସ୍ୱଦେଶୀକରଣ ପାଇଁ ଆମଦାନୀ ହେବାକୁ ଥିବା 101 ଉପକରଣ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ଲଦାଖର ଏଲ୍ଏସିରେ ଭାରତ ଚୀନ ବିବାଦ ମଧ୍ୟରେ ରାଜନାଥଙ୍କ ଘୋଷଣାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ସ୍ୱଦେଶୀ ଉପକରଣ ନିର୍ମାଣ କରାଯିବ। ତେବେ ଆତ୍ମନିର୍ଭର ଭାରତ ଯୋଜନାରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଣିକି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। ଏନେଇ ରାଜନାଥ ସିଂ ଆଜି ବଡ଼ ଘୋଷଣା କରିଛନ୍ତି। ତେବେ ପ୍ରତିରକ୍ଷା ଉତ୍ପାଦନର ସ୍ୱଦେଶୀକରଣ ପାଇଁ ଆମଦାନୀ ହେବାକୁ ଥିବା 101 ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଲଦାଖର ଏଲ୍ଏସିରେ ଯେତେବେଳେ ଭାରତ ଚୀନ ବିବାଦ ମଧ୍ୟରେ ରାଜନାଥଙ୍କର ଏଭଳି ଏକ ଘୋଷଣା ସାମ୍ନାକୁ ଆସୁଛି, ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଏବଂ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ସ୍ୱଦେଶୀ ଉପକରଣ ସବୁ ନିର୍ମାଣ କରାଯିବ। ତେବେ ପ୍ରତିରକ୍ଷା ବିଶେଷଜ୍ଞ ବିକେ ବସ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରାଜନାଥଙ୍କର ଗୋଟିଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି, ଏଣିକି ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତ ଆତ୍ମନିର୍ଭରଶୀଳ ହେବ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଯୋଉ ପ୍ରତିରକ୍ଷା ଆତ୍ମନିର୍ଭରଶୀଳ, ଏଇଟା ଆଜିର କଥା ନୁହେଁ। ଯେତେବେଳେ 2014ରେ ପ୍ରଥମେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଥିଲା, ସେ ଆସୁ ଆସୁ ବୋଧେ 2 ମାସ ଭିତରେ ସେ ଘୋଷଣା କରିଥିଲେ ଡିଫେନ୍ସ ସେକ୍ଟରରେ ଯୋଉ ଆମର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ବଢେଇ ଦିଆହେଇଥିଲା, 100% ପର୍ଯ୍ୟନ୍ତ ବି କରିଦିଆହେଇଥିଲା ଶେଷରେ। ତା ମାନେ ସେତେବେଳୁ ଆମର ଲକ୍ଷ୍ୟ ରହିଥିଲା କି ଭାରତ ଗୋଟିଏ ପ୍ରତିରକ୍ଷା କ୍ଷେତ୍ରରେ ବିଶ୍ୱର ଗୋଟେ ସୁପର ପାୱାର ହବ। କିଛି ନହେଲେ ଚାଇନା ସାଙ୍ଗରେ କମ୍ପିଟ୍ କରିବା ପାଇଁ ହେଲେ ଆମକୁ ଭାରତରେ ନିହାତି ଭାବରେ ସବୁ ଯେତେ ଆମର ଅସ୍ତ୍ର ଶସ୍ତ୍ର ଗୋଳା ବାରୁଦ ସବୁ ଭାରତରେ ଯେମିତି ତାର ପ୍ରସ୍ତୁତି ହବ। ଆଉ ଖାଲି ଭାରତ ପାଇଁ, ଆମ ରିକ୍ୱାରମେଣ୍ଟ ପାଇଁ ନାହିଁ, ଆମେ ସେଥିରୁ ପଇସା ବି ଆମେ ରୋଜଗାର ମାନେ ଅର୍ଜନ କରିପାରିବା ଏକ୍ସପୋର୍ଟ କରିକିରି ଅନ୍ୟ କଣ୍ଟ୍ରିକୁ। ସେଇଟା ଗୋଟେ ଲକ୍ଷ୍ୟ ରଖା ହେଇଥିଲା। ତାକୁ ଏବେ ଆତ୍ମନିର୍ଭରଶୀଳ କରାହେଇଛି ରିସେଣ୍ଟଲି କି। ଆଉ ଆପଣ ଜାଣିଛନ୍ତି, ଭାରତର ଯୋଉ ଆମର ଡିଫେନ୍ସ ବଜେଟର ଗୋଟେ ବଡ ଅଂଶ ଆମର ଇମ୍ପୋର୍ଟ ବିଲ୍ ହୁଏ, ସବୁ ଅସ୍ତ୍ରଶସ୍ତ୍ର ଆମେ ବାହାରୁ କିଣିଥାଉ। କାରଣ ମୂଳରୁ ଦେଶ ସ୍ୱାଧୀନ ହେଲା ପରେ ଆମେ କେବେ ବି ଆମେ ଏହା ଚେଷ୍ଟା କରିନାହୁଁ ଦେଶରେ ଯୋଉ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ପାଇଁ। ଖାସ କରି ଆମର ଯୋଉ R&D, research and development, DRDO ଯୋଉ ଅଛି, ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ, ସେମାନେ ଏଥିରେ ଟୋଟାଲି ଅନସକ୍ସେସଫୁଲ ରହିଛନ୍ତି। ପ୍ରତ୍ୟେକ କ୍ରିଟିକାଲ ଇକ୍ୱିପମେଣ୍ଟ, ଆମେ ଯେତେ ୱେପନ ସିଷ୍ଟମ, ୱେପନ ଆମେ 100% ବାହାରୁ କିଣୁଥିଲୁ ଏପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ବହୁତ ଭଲ, 2014 ପରେ ଯୋଉ ଷ୍ଟେପ ନିଆହେଇଛି। ଆଉ ଖାଲି ନିଆ ହେଇନି, 2014 ପରେ ଆପଣ ଜାଣିଥିବେ, 15-16 ଭିତରେ ଆମେ ଅଲରେଡି ଏ ଅନେକ ଜିନିଷ ପ୍ରାଇଭେଟ ସେକ୍ଟରକୁ ବି ଦେଇକରି, ଏଲ୍&ଟି ଯେମିତି ଏଲ୍&ଟି, ରିଲାଏନ୍ସ ଡିଫେନ୍ସ, ଏମାନଙ୍କୁ ସବୁ ଦେଇକି ଅଲରେଡି ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ ହେଇଗଲାଣି। କି ମାନେ ଅନ୍ୟ କଣ୍ଟ୍ରିର ଭଲ ଭଲ ମାନେ ଆଡଭାନ୍ସ ଟେକ୍ନୋଲୋଜି ଆମେ ତାଙ୍କଠୁ, ତାଙ୍କ କୋଲାବୋରେସନରେ ଆମେ ଭାରତରେ ଅଲରେଡି କଲୁଣି। ଯେମିତି K9, KT-9 tank, K9 guns, ଆମେରିକାରୁ ବର୍ତ୍ତମାନ M777 ଯୋଉ ଅଲ୍ଟ୍ରାଲାଇଟ୍ ହାଉଜର୍ସ, ଏସବୁ ଜିନିଷ ଅବିକା ଭାରତରେ ମ୍ୟାନୁଫ୍ୟାକ୍ଚର ହଉଛି। ତାକୁ ଛାଡ଼ିଦେଲେ ଆମେ ଟ୍ୟାଙ୍କ୍ସ ବି ଯେମିତି ସେଗୁଡ଼ା ସବୁ ରଷିଆନ ଟେକ୍ନୋଲୋଜି ହେଲେ ବି ଆମେ ତାକୁ ଭାରତରେ ନିର୍ମାଣ କରିବା ଆରମ୍ଭ କରିଦେବୁ। ସେଥିପାଇଁ most of the ordnance factories ବର୍ତ୍ତମାନ ଯୋଉଗୁଡାକ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଆଗରୁ କଣ କରୁଥିଲେ, କମ୍ପ୍ଲିଟ ନକଡାଉନ କିଟ୍ ଆଣିକିରି ଏଠି ଆମେ ପ୍ରଥମେ ପୁରା ଇକ୍ୱିପମେଣ୍ଟ ଆସୁଥିଲା ଆସେମ୍ବଲ ହେଇକିରି ରଷିଆ, ମୋଷ୍ଟଲି ଯେମିତି ରଷିଆ ହେଲା, ଇସ୍ରାଏଲ ହେଲା, ଅନ୍ୟ କଣ୍ଟ୍ରି ଇଭେନ୍ ଯୋଉଠୁ ଆଣି ଆମେ ଯେତେ ଇଷ୍ଟ ୟୁରୋପିଆନ କଣ୍ଟ୍ରିଜ ହେଲା, ଯୋଉଠୁ ଆଣୁଥିଲୁ, ପୁରା ଇକ୍ୱିପମେଣ୍ଟ କିଣୁଥିଲୁ। ତାପରେ ଆମେ ଲାଇସେନ୍ସ ତାଙ୍କ ସେ ନେଇକି କମ୍ପ୍ଲିଟ ନକଡାଉନ କିଟ୍ ଆଣିକିରି ଆମର ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ ଗୁଡାକ ସେଗୁଡ଼ା ଆସେମ୍ବଲ ହଉଥିଲା ମୋଷ୍ଟଲି। ଇଭେନ୍ ହଲ୍ ଦେଖନ୍ତୁ, ହଲ୍ରେ ବି ଆମର ଯୋଉ ଏୟାରକ୍ରାଫ୍ଟ ଗୁଡାକ କିଛି ନିଜେ ପୁରା କମ୍ପ୍ଲିଟ ମ୍ୟାନୁଫ୍ୟାକ୍ଚର ହଉନଥିଲା, ସେଗୁଡା ସବୁ କମ୍ପ୍ଲିଟ ନକଡାଉନ କିଟ୍ ଆସୁଥିଲା। ଚାହେ ସୁଖୋଇ ହଉ, ଚାହେ ମିଗ୍ ହଉ, ସବୁ ଏଇଠି ଆସିକି ତାକୁ ଆସେମ୍ବଲ କରାହଉଥିଲା ଆଉ ବେସିକାଲି ଅପଗ୍ରେଡେସନ ହଉଥିଲା, ଏସବୁ ହଉଥିଲା ଇଣ୍ଡିଆରେ। କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ ତିଆରି ହବ ଯୋଉଟା, ସେଇଟା ଗୋଟେ ବହୁତ ବଡ ଭାରତ ପାଇଁ। ଏକ ତ ଆମର ପଇସା ବହୁତ ବଞ୍ଚିବ, ଇମ୍ପୋର୍ଟ ବିଲ୍ କମିଯିବ। ଡିଫେନ୍ସରେ ଆମର ଇମ୍ପୋର୍ଟ ବିଲ୍ ବହୁତ ବେଶୀ ହଉଥିଲା।
କର୍ଣ୍ଣେଲ ବସ୍ତିଆ, ଆମେ ବର୍ତ୍ତମାନ ସମୟରେ ମଧ୍ୟ ଯେତେବେଳେ ଅନ୍ୟ ଦେଶ ଉପରେ ନିର୍ଭର କରୁଛୁ, ଅନ୍ୟ ଦେଶରୁ ଯେତେବେଳେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣୁଛୁ, ଠିକ୍ ସେହି ସମୟରେ ଆମେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର କଥା କହୁଛେ ଭାରତ ପାଇଁ। କିନ୍ତୁ ସେଇ ସବୁ ଉପକରଣ, ଯାହା ଯାହା ଆବଶ୍ୟକ ଉପକରଣ, କ'ଣ ଭାରତରେ ମହଜୁଦ ଅଛି?
ନାଇଁ, ଦେଖନ୍ତୁ, ସେଇଆ ତ ସେଇଟା ହେଇପାରିନି। ଏତେ ବର୍ଷ, 70 ବର୍ଷ ଧରି ଏହା କରାହେଇନଥିଲା କି ୟା ଉପରେ କେବେ ଜୋର ଦିଆହେଇନଥିଲା। ଆମର ଯୋଉ ଡିଫେନ୍ସ ବଜେଟ ଏତେ କମ ଦିଆ ହଉଥିଲା, ଆପଣ ଦେଖିବେ ଅନ୍ୟ ସବୁ ଡେଭଲପ କଣ୍ଟ୍ରି ସାଙ୍ଗେ ଯଦି କମ୍ପେୟାର କରିବେ, ଜିଡିପିର 1.5, 1.6 ଆମର ଦିଆ ହଉଥିଲା। ପାକିସ୍ତାନ ଭଳିଆ ଛୋଟ କଣ୍ଟ୍ରି ସବୁ 2.5-3%, ଚାଇନା ସବୁ, ଏମାନେ ସବୁ 5%, 6% କିଏ ସବୁ ଜିଡିପିର ସେମାନେ ସ୍ପେଣ୍ଡ କରୁଥିଲେ। ଆମର ଯେତିକି ଡିଫେନ୍ସ ବଜେଟ ଆସୁଥିଲା, ସେଥିରେ ମାନେ କେବଳ ସାଲାରୀ, ପେନସନ ଏସବୁ ଦେଇକରି ବି ପାଉନଥିଲା। ତେଣୁ ଭାରତରେ ଆପଣ ଯଦି ନିଜେ ଇଣ୍ଡିଆରେ ସେଲ୍ଫ ମାନେ ଆତ୍ମନିର୍ଭର ହେବାକୁ ଚାହୁଁଛନ୍ତି, ମେକ୍ ଇନ୍ ଇଣ୍ଡିଆ କରିବାକୁ ଚାହୁଁଛନ୍ତି ଡିଫେନ୍ସରେ, ତାହେଲେ ଆମକୁ କିଛି R&D, research and ଡେଭଲପମେଣ୍ଟରେ ଖର୍ଚ୍ଚ କରିବାକୁ ପଡିବ। ଆଉ ତେଣୁ ଇଣ୍ଡିଆରେ ସବୁ କ୍ରିଟିକାଲ ଇକ୍ୱିପମେଣ୍ଟ ଇଣ୍ଡିଆରେ ହେଇପାରିବ। ବେସିକାଲି ଦେଖନ୍ତୁ, ଡିଫେନ୍ସ ଇକ୍ୱିପମେଣ୍ଟ ଯେତେ ୱେପନ ସିଷ୍ଟମ ମୋଷ୍ଟଲି ସେମାନେ ମେକାନିକାଲ, ଇଲେକ୍ଟ୍ରୋ ମେକାନିକାଲ କି ମେଟାଲର୍ଜି ବେସ୍ଡ ଏସବୁ ଜିନିଷ, ଯୋଉ ୱେପନ ସିଷ୍ଟମ ହେଲା, ହାଇ ଟେକ୍ନୋଲୋଜି ଯେତେ, ସେଗୁଡା ବି ସବୁ ଏଇଠି ହେଇପାରିବ। ଆମ ପାଖରେ ସେମିତିଆ ବ୍ରେନ୍ ଅଛି, ଆମ ପାଖରେ ସେମିତିଆ ସାଇଣ୍ଟିଷ୍ଟ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି। ଆଉ ଖାସ କରି ପ୍ରାଇଭେଟ କମ୍ପାନିଜକୁ ଆମେ ଯଦି ଟିକେ ଏନକରେଜ କରିବା, ଏସବୁ ଭାରତରେ ହେଇପାରିବ, ଭାରତ ଏକ୍ସପୋର୍ଟ ବି କରିପାରିବ। ତେଣୁ ଆପଣ ଯୋଉ ପଚାରିଲେ କି ଏଇଟା ଭାରତରେ ହେଇପାରିବ କି, ନିଶ୍ଚିତ ଭାବରେ ସବୁ କ୍ରିଟିକାଲ ଇକ୍ୱିପମେଣ୍ଟ ଭାରତରେ ହେଇପାରିବ ଆଉ ବହୁତ ଉନ୍ନତ ଧରଣର ବି ହେଇପାରିବ, ଉନ୍ନତ ମାନର ବି ହେଇପାରିବ। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ। ଏଇଟା ବହୁତ ଭଲ ଗୋଟେ ଷ୍ଟେପ୍ ନିଆହେଇଛି କି ଭାରତକୁ ଆତ୍ମନିର୍ଭରଶୀଳ କରିବ ଡିଫେନ୍ସ ସେକ୍ଟରରେ। ଆଉ ମୁଁ ୟାକୁ ଦୁଇଟା ଜିନିଷ ଦେଖୁଛି। ୟାର ଗୋଟେ ସର୍ଟ ଟର୍ମ ରିକ୍ୱାରମେଣ୍ଟ ଥିବ, ଲଙ୍ଗ ଟର୍ମ ଥିବ। ଏଇଟା ଯୋଉ ବର୍ତ୍ତମାନ ଯୋଉ ସେମାନେ ପ୍ରତିବନ୍ଧ ଲଗାଇଛି 101ଟା ଆଇଟମରେ, ସେମାନେ କହୁଛନ୍ତି ଆମେ ତାକୁ ବାହାରୁ ଇମ୍ପୋର୍ଟ କରିବାନି, ଇଣ୍ଡିଆରେ ତିଆରି କରିବା, ଏଇଟା ବୋଧେ ଲଙ୍ଗ ଟର୍ମ ଆଇଟମ। ବର୍ତ୍ତମାନ ଯୋଉ ପରିସ୍ଥିତି ଦେଶରେ ଅଛି, ଚାଇନା ଆଉ ପାକିସ୍ତାନ ଦିଟା ସାଙ୍ଗରେ ଯେମିତି ଷ୍ଟାଣ୍ଡ ଅପ୍ ପୋଜିସନରେ ବର୍ତ୍ତମାନ ଭାରତ ଅଛି, ମୁହାଁମୁହିଁ ହେଇଛନ୍ତି, ତେଣୁ ବର୍ତ୍ତମାନ ସର୍ଟ ଟର୍ମ ଯୋଉ ରିକ୍ୱାରମେଣ୍ଟ ଆମର କ୍ରିଟିକାଲ ଡେଫିସିଏନ୍ସି, ସେଗୁଡ଼ା ନିଶ୍ଚିତ ଭାବରେ ଆମେ ଇମ୍ପୋର୍ଟ କରୁଛୁ ଏବଂ କରୁ।
କର୍ଣ୍ଣେଲ ବସ୍ତିଆ, ସାଧାରଣତଃ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ଯେ ଯଦି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏହିସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି, ତେବେ ଆମକୁ ଯୋଉ ଟାର୍ଗେଟ ଟାଇମରୁ ଟିକେ ଅଧିକ ଟାଇମ ଲାଗିବ କି, ଦୀର୍ଘ ସମୟ ରହିବ କି ଲାଗିବା ପାଇଁ, ସବୁ ପ୍ରସ୍ତୁତ କରିବା ପାଇଁ?
ଲାଗିପାରେ ମତେ ଲାଗୁଛି। କାରଣ ଆମର ଦେଖନ୍ତୁ, ଆମର ଯୋଉ ମୁଁ କହିଲି, ଆମର ମୋଟେ ମୂଳରୁ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ କେବେ ଜୋର ଦିଆ ହେଇନାହିଁ। ଯେକୌଣସି ଜିନିଷ ଆପଣ ଯଦି ଭାରତରେ କରିବେ, ୟା ତ ଟେକ୍ନୋଲୋଜି କପି କରିବାକୁ ପଡିବ ଅନ୍ୟ କଣ୍ଟ୍ରିରୁ, ଯଦି ନିଜର ଟେକ୍ନୋଲୋଜି ଡେଭଲପ କରିବେ, ସେଥିରେ ବହୁତ ସମୟ ଲାଗେ। ଆମର ହାଲ ଦେଖନ୍ତୁ, 30-35 ବର୍ଷ ଲଗେଇଦେଲା ଆମର LCA କରିବା ପାଇଁ। ଆମର ଅର୍ଜୁନ ଟ୍ୟାଙ୍କ ଏପର୍ଯ୍ୟନ୍ତ ବି ପୁରା ସକ୍ସେସଫୁଲ ହେଲା ନାହିଁ, 40-50 ବର୍ଷ ଲାଗିଗଲା। ଇଭେନ୍ ଆପଣ ଗୋଟେ ଛୋଟ ମିସାଇଲ ଦେଖ, ଆମର ଯଦିଓ ମିସାଇଲ ଗୋଟିଏ ଡିଆରଡିଓର ସବୁଠୁ ମାନେ ସକ୍ସେସଫୁଲ ଆମର ଯୋଉ ପ୍ରୋଗ୍ରାମ ରହିଥିଲା, ସେଟା ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମ ରହିଥିଲା, ଯୋଉଟା କି ଆମେ ବହୁତ ସେଥିରେ ସକ୍ସେସ ହେଇଛୁ। କିନ୍ତୁ ସେଥିରେ ବି ଆମର ବହୁତ କେତେ ଗୁଡେ କ୍ଷେତ୍ରରେ, ଯେମିତି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ କଙ୍କର୍ସ, ଏସବୁ 30-40 ବର୍ଷ ଲାଗିଗଲା ସେସବୁ ଡେଭଲପ କରିବା ପାଇଁ। ତେଣୁ ସମୟ ତ ନିଶ୍ଚିତ ଭାବରେ ଲାଗିବ। ପ୍ରତ୍ୟେକ ଡିଫେନ୍ସ ଇକ୍ୱିପମେଣ୍ଟ ତାର ଡିଜାଇନ, ତାର କ୍ରିଟିକାଲିଟି ବହୁତ ଅଛି ସେଥିରେ, ସେଗୁଡାକ ସବୁ କରିବା ପାଇଁ ହେବ। କିନ୍ତୁ ହୁଏତ ଆମେ ଟେକ୍ନୋଲୋଜି ହାୟର ବି କରିପାରୁ ଅନ୍ୟ କଣ୍ଟ୍ରିରୁ, ଆମେ ତାଙ୍କ କୋଲାବୋରେସନରେ କରିପାରୁ। କିନ୍ତୁ ଆଟଲିଷ୍ଟ ଆମ ଇଣ୍ଡିଆରେ ସେଗୁଡାକ ସବୁ ତିଆରି ହେବ। ଇଣ୍ଡିଆରେ ତିଆରି ହେଲେ ସେଥିରେ ଆମର ମାନେ ଆଟଲିଷ୍ଟ ନିଜର ଆର୍ମ ଫୋର୍ସେସ୍ ସେଲ୍ଫ ସଫିସିଏଣ୍ଟ ହେଇପାରିବେ, ପ୍ରଥମ କଥା।
ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ମତାମତ ପାଇଁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବିକେ ବସ୍ତିଆ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।